କରଞ୍ଜିଆ ସବ୍ ଜେଲ୍ରୁ କଏଦୀ ଚମ୍ପଟ ଘଟଣାରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଜେଲ୍ ବିଭାଗର ଡିଆଇଜି ସ୍ୱତନ୍ତ୍ର ଭାବେ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିଜ କର୍ତ୍ତବ୍ୟରେ ଅବହେଳା ପାଇଁ ଜେଲର ଚିଫ୍ ୱାର୍ଡର ଗୋମାନ ଜାମୁନ୍ଦାଙ୍କୁ ନିଲମ୍ବିତ କରିଛନ୍ତି ଜେଲ୍ ବିଭାଗର ଡିଆଇଜି ଅନୁସୂୟା ଜେନା। ଗତ 11 ତାରିଖ ଦିନ ଠାକୁରମୁଣ୍ଡା ଥାନାର ଏକ ହତ୍ୟା ଅପରାଧରେ ଆଜୀବନ ସଜା କାଟୁଥିବା କଏଦୀ ଲକ୍ଷ୍ମଣ ମହାନ୍ତ ଜେଲ୍ରୁ ଚମ୍ପଟ ହୋଇଯାଇଥିଲା। ତେବେ ଏହି ଖବର ଜଣାପଡ଼ିବା ପରେ ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି ହୋଇଯାଇଥିଲା। କରଞ୍ଜିଆ ଜେଲ୍ର ଛୁଟି ରହିଥିବା ବେଳେ ସବ୍ ଜେଲ୍ ଏନେଇ କରଞ୍ଜିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଜେଲ୍ ବିଭାଗର ଡିଆଇଜି ଅନୁସୂୟା ଜେନା କରଞ୍ଜିଆ ସବ୍ ଜେଲ୍ରେ ପହଞ୍ଚି ତଦନ୍ତ କରିଥିଲେ। ତେବେ ତଦନ୍ତ ପରେ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।